ଟିଟଲାଗଡ଼ ସବ୍ ଡିଭିଜନରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ଫାଟକ ଅଛି, ଫାଟକରେ ଲୋକ ଛୁଆରୁ ସ୍ତ୍ରୀଙ୍କୁ ନେଇ ଗଳେଇ ଚାଲିଛନ୍ତି। କିନ୍ତୁ କାଲି କିଛି ଯଦି ଅଘଟଣ ଘଟିଯାଏ, ତାହେଲେ ଜିଲ୍ଲା ପ୍ରଶାସନ ଦାୟୀ ବୋଲି ଏଇଠି ଦାବି କରିବେ। କିନ୍ତୁ ଆମେ ଦେଖିବାକୁ ପାଇଥିଲୁ, ଲୁଥୁରବନ୍ଧ ରାସ୍ତାରେ ଯେଉଁ ଫାଟକ ରହିଛି, ସେଠି ଲୋକେ ଫାଟକ ପଡ଼ିଲା ସତ୍ତ୍ୱେ ମଧ୍ୟ ଗଳେଇ ଚାଲିଛନ୍ତି ବାଇକ୍ ଆଉ ସ୍ତ୍ରୀ ଛୁଆକୁ ନେଇ। ସ୍ଥାନୀୟ ଲୋକଙ୍କ ଠାରୁ ପ୍ରତିକ୍ରିୟା ନେବା, କ'ଣ ରହିଛି ଏଠିର ପ୍ରତିକ୍ରିୟା। ଆମେ ସିଧାସଳଖ ଆମ ଭାଇ ଅଛନ୍ତି, କ'ଣ କହିବେ? ଭାଇ, କାଣା କହିବେ? ଆଜି ଦେଖୁଥିଲେ ଗୋଟେ ଛୁଆକେ ନେଇକିରି ଗଳି ଚାଲିଛନ୍, କାଣା କହିବେ ଏଇ ଫାଟକକେ ନେଇକିରି?
ଆଜ୍ଞା ଦେଖୁନ୍, ଆମ ଟିଟଲାଗଡ଼ରୁ କଳାହାଣ୍ଡି ଯିବା ପାଇଁ ଆଜି ଏହି ରାସ୍ତାଟା ହିଁ ଆଜି ମୁଖ୍ୟ ରାସ୍ତା ହେଇଛି, ଯେନ୍ଟାକି ପ୍ରତିଦିନ ଶହ ଶହ ଲୋକ କଳାହାଣ୍ଡି ତଥା ପାଖପାଖ ଅଞ୍ଚଳକେ ଯିବା ଲାଗି ରାସ୍ତା ଉପରେ ଡିପେଣ୍ଡ କରୁଛନ୍। ଆଉ ମଝିରେ ଆଜ୍ଞା ରହିଛେ ଏଇ କତରକାଲା ଗାଁ ପାଖେ ଏଇ ଫାଟକଟା, ଯେନ୍ଟାକି ଅତି ବିପଜ୍ଜନକ ଅବସ୍ଥାରେ ରହିଛେ। ଆଉ ପ୍ରତିଦିନ ଯାତ୍ରୀମାନେ ରେଳ ଫାଟକ ପଡ଼ିଥିବା ସତ୍ତ୍ୱେ ଗଳିକିନା ଯାଉଛନ୍। ଆଉ ଇନେ ଯେନ୍ ଜଗୁଆଳି ଅଛନ୍ ରେଲୱେ ତରଫରୁ, ସେ ବି ସେମାନଙ୍କୁ କୌଣସି ପ୍ରକାର ବିରୋଧ ତଥା ପ୍ରତିରୋଧ ନାଇଁ କରବାର୍, ଯେନ୍ଥିଲାଗି ଅବାଧ ଭାବରେ ସମସ୍ତେ ଆଜ୍ଞା ଏନେ ଚଳପ୍ରଚଳ କରୁଛନ୍। ଦେଖୁନ୍, ଏଇଟା ନିଶ୍ଚିତ ଭାବରେ ଗୋଟେ ଅତ୍ୟନ୍ତ ଗମ୍ଭୀର ବିଷୟ। ଯଦି କୌଣସି ସମୟରେ ଦୈବୀ ନାଇଁ ହଉ କି କୌଣସି ଯଦି ଗୋଟେ ଦୁର୍ଘଟଣା ହେଲା, ତ ଏଥିଲାଗି ଆଜ୍ଞା ଦାୟୀ କିଏ ରହବା? ଏଥିଲାଗି ଆମେ ପ୍ରଶାସନ ନିକଟରେ ଦାବି କରୁଛୁ, ଯଥାଶୀଘ୍ର ଏ ଫାଟକରେ ଗୋଟେ ଅଣ୍ଡରବ୍ରିଜର ବ୍ୟବସ୍ଥା କରାଯାଉ, ଯେନ୍ଟାକି ଆମର ଅଞ୍ଚଳ ଜନସାଧାରଣ ଏଥିରେ ବହୁଳ ପରିମାଣରେ ଉପକୃତ ହେଇପାରିବେ।
ଆମେ ସିଧାସଳଖ ପ୍ରତିକ୍ରିୟା ନେଉଥିଲା। ଆମେ ଭିଜୁଆଲ ନେଲା ସମୟରେ ମଧ୍ୟ ଯେଉଁ ଅଛନ୍ତି ଫାଟକର ରକ୍ଷକ ବକ୍ଷକ କରୁଛନ୍ତି, ସେ ଯିଏ ଥିଲେ ସେ ମଧ୍ୟ ଆମକୁ ଦୁର୍ବ୍ୟବହାର କରିଥିଲେ, ଯେ କହିଥିଲେ କ'ଣ ପାଇଁ ତୁମେ ନ୍ୟୁଜ୍ କରୁଛ। ଆମେ ଆସିକି ଯେତେବେଳେ ନ୍ୟୁଜ୍ କରିଥିଲୁ, ଆମେ ଅଛୁ। ଭାଇଙ୍କୁ ପଚରା, କେତେ ଘଣ୍ଟା ହେଲାଣି ସେ ରହିଛନ୍ତି? ଭାଇ, କେତେ ଘଣ୍ଟା ହେଲା ରହିଲନ? କାଣା କହିବ ତାର ଉପରେ?
5 ମିନିଟ୍ ହେଲା ରହିଛି।
କାଣା କହିବ?
ଏବେ ଆସୁଛୁ।
କେନ୍ତା ହିସାବରେ ରହିବାର କଥା, କେନ୍ତା ହିସାବରେ ଯିବାର କଥା, କେତେବେଲେ ହେଲାଣି ରହିଲନ?
ନାଇଁ, ଆମକୁ ଲାଇନ୍ କ୍ଲିୟର ଦରକାର। ଆରୁ ଅଧିକ ଟାଇମ୍ ହେଲା ଆରୁ ଆମେ ଦୁଃଖିତ।
କାଣା କହମା ଏତାର ଉପରେ, କାଣା କରବାର କଥା?
ଆପଣ ମାନେ ଯେନ୍ଟା ଭାବୁଛନ୍ତି ସେଟା କହି ପକାନ୍ତୁ, ଆଉ କ'ଣ କହିବା।
ଘଣ୍ଟା ଘଣ୍ଟା ଧରିକି ଏଠି ଯାତ୍ରୀ ଭାଇ ଅଟକିଥାନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ତରଫରୁ କିମ୍ବା ରେଲୱେ ପ୍ରଶାସନ ତରଫରୁ କୌଣସି ସୁବିଧା କରାଯାଇ ନାହିଁ। ଆମେ ଯେତେବେଳେ ପ୍ରସାରଣ କରିବା ପାଇଁ ଆସିଥିଲୁ, ଫାଟକର ଯିଏ ରକ୍ଷକ ହିସାବରେ ଅଛନ୍ତି, ସେ ଆମକୁ ରୋକଠୋକ ମନା କରିଦେଇଥିଲେ, ନ୍ୟୁଜ୍ ଏଇଟା କରିବା କଥା, ଏଇ ଆମକୁ ପଚାରି ବୁଝିଥିଲେ। ଯଦି କୌଣସି ଦୁର୍ଘଟଣା ଘଟିଯାଏ, କ'ଣ ଜିଆର୍ପି ଅଧିକାରୀ କୌଣସି କ'ଣ ଦାୟୀ ରହିବେ? ବଲାଙ୍ଗୀର ଟିଟଲାଗଡ଼ରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।